ବିଜେଡି ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ଭୁବନେଶ୍ୱର ଘରୁ ଝୁଲନ୍ତା ମୃତଦେହ ଉଦ୍ଧାର। ଆତ୍ମହତ୍ୟା ସନ୍ଦେହ। ଫୋନ୍ରେ ଥିବା ଭିଡିଓକୁ ଲୋକଲୋଚନକୁ ଆଣିବାକୁ ମୃତ୍ୟୁ ପୂର୍ବରୁ କରିଥିବା ଫେସବୁକ୍ ପୋଷ୍ଟ ଏବଂ ଭିଡିଓକୁ ନେଇ ଚର୍ଚ୍ଚା। ପୁଲିସ ଆଗରେ କୁନି ଝିଅ କହିଲା ମା ହତ୍ୟା କାହାଣୀ। କେମିତି ତଣ୍ଟି ଚିପି ମାରିଲା ବାପା, ଗୋଟି ଗୋଟି କରି ବଖାଣିଲା 2.5 ବର୍ଷର ଝିଅ। ଉମରକୋଟ ଅଞ୍ଚଳ କାରା ଗାଁର ଘଟଣାକୁ ନେଇ ଚାଞ୍ଚଲ୍ୟ। ଅଭିଯୋଗ ଆଧାରରେ ବାପା ଗିରଫ। କଂଗ୍ରେସ ଅଧ୍ୟକ୍ଷ ପଦ ନିର୍ବାଚନ ପାଇଁ ଆଜିଠୁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। ପ୍ରାର୍ଥୀପତ୍ର ଭରିପାରନ୍ତି ଅଶୋକ ଗେହଲଟ, ଶଶି ଥରୁର। ସେପଟେ ଦଳର ଜଣେ ବ୍ୟକ୍ତି ଗୋଟିଏ ପଦବୀ ନିୟମ ଥିବାରୁ ପରବର୍ତ୍ତୀ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଦୌଡ଼ରେ ସଚିନ ପାଇଲଟଙ୍କ ନାଁ ଚର୍ଚ୍ଚା। ମିଳିତ ଜାତିସଂଘରେ ପୁଣି କାଶ୍ମୀର ପ୍ରସଙ୍ଗ ଉଠାଇଲା ପାକିସ୍ତାନ। କାଶ୍ମୀର ସମସ୍ୟା ସମାଧାନ ହେଲେ ହିଁ ଭାରତ ସହିତ ଶାନ୍ତି ସମ୍ଭବ ବୋଲି କହିଲେ ପାକ୍ ପିଏମ୍। ମୁମ୍ବାଇ ଆତଙ୍କୀ ଏବଂ ସୀମାପାର ଆତଙ୍କବାଦୀ ପ୍ରସଙ୍ଗ ଉଠାଇ ପାକିସ୍ତାନକୁ ଜାତିସଂଘରେ କଡ଼ା ଜବାବ ଦେଲା ଭାରତ। ଉତ୍ତରାଖଣ୍ଡର ତାବାଘାଟ ଲିପୁଲେଖ ଜାତୀୟ ରାଜପଥ ଉପରେ ଧସିଲା ପାହାଡ଼। ଆଦି କୈଳାସ ମାନସରୋବର ରାସ୍ତା ବନ୍ଦ। 40 ଯାତ୍ରୀ ଅଟକି ରହିଥିବା ସୂଚନା। ରାସ୍ତା ସଫା କରିବାକୁ ଉଦ୍ୟମ ଚଳାଇଛି ପ୍ରଶାସନ। ଟେନିସ୍ କୋର୍ଟକୁ ଅଲବିଦା କଲେ କିମ୍ବଦନ୍ତୀ ତାରକା ରୋଜର ଫେଡେରର। ଶେଷ ଡବଲ୍ସ ମ୍ୟାଚ୍କୁ ନାଡାଲଙ୍କ ସହିତ ଖେଳି ହାରିବା ପରେ ନେଲେ ବିଦାୟ। ମ୍ୟାଚ୍ ଶେଷ ପରେ ଭାବବିହ୍ୱଳ ହେଲେ ଫେଡେରର ଏବଂ ପ୍ରତିଦ୍ୱନ୍ଦ୍ୱୀ ନାଡାଲ। ସାମ୍ବାଦିକତାରେ ଅରିନ୍ଦମଙ୍କ ସାହସୀପଣକୁ ଝୁରୁଛି ସାରା ରାଜ୍ୟ। ଗତବର୍ଷ ଆଜିର ଦିନରେ ଲାଇଭ୍ ରିପୋର୍ଟିଂ ବେଳେ ହୋଇଥିଲା ପରଲୋକ। ତିଥି ଅନୁସାରେ ଗତ 13 ତାରିଖ ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ଜନ୍ମମାଟି କେନ୍ଦୁଝର ରାଇକଳାରେ ସ୍ମୃତିଚାରଣ କରିଥିଲେ ପରିବାର ଏବଂ ପରିଜନ।